ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆମେ ପୂର୍ବ ଅଧ୍ୟାୟରେ ବିଦଗ୍ଧ ଚିନ୍ତାମଣି କାବ୍ୟର ଚତୁର୍ଦ୍ଦଶ ଛନ୍ଦର 20 ପଦ ବ୍ୟାଖ୍ୟା କରିଥିଲେ ସ୍ୱର ସହିତ। ଆଜି ଆମେ 21 ପଦରୁ 41 ପଦ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଗୀତ, ତାଳ, ଛନ୍ଦ, ଲୟ ସହିତ ବ୍ୟାଖ୍ୟା ଶ୍ରବଣ କରିବା।
ନବରମଣି ନବରମଣି ଅଛି ଶ୍ରୀଦାମ ଯାଉ।
ଶଙ୍ଖାରି ଗୁଣ ସଖାରି ଗୁଣ ଏତକ କରିଥାଉ।
ଭାବର ଲେଖ ଭାବର ଲେଖନ କରି ମତେ ଦେଲେ।
ମାଧବ ଭାସି ମାଧବ ଭାସି ଯାଏ ଶୁଭ ବେଳେ।
ସେ ଉତ୍ତରକୁ ସେ ଉତ୍ତରକୁ ମାନି ବହନ ଗଲା।
ଅଙ୍ଗନାସରେ ଅଙ୍ଗନାସରେ ସେ ପୁରେ ଶୁଣାଗଲା।
ରଜନୀକର ରଜନୀକର ମୁଖୀ ବଳେ ଗାତ୍ରରେ।
ହାର ବହିତ ହାର ବହିତ ନପାରେ ଅବସରେ।
ସତକୁ ସତ ଚନ୍ଦ୍ରାବଳୀ ମଧ୍ୟ କୃଷ୍ଣଙ୍କ ଭାବରେ, କୃଷ୍ଣଙ୍କର ବିରହ ଜ୍ୱରରେ ଆତୁରା ହେଉଛନ୍ତି। ସଖାମାନଙ୍କର ଉକ୍ତି ବା ଭବିଷ୍ୟବାଣୀ ମିଛ ହେଇନି। କହୁଛନ୍ତି ସଖାମାନେ, ନବରମଣୀ ନବର ମଣି ଅଛି ଶ୍ରୀଦାମ ଯାଉ। ଶ୍ରୀଦାମ ମଣି ଅଛି ମାନେ ଜାଣିଅଛି। ଇଏ ନବରମଣୀ କଥା ଯେଉଁ କହିଲା, ଚନ୍ଦ୍ରାବଳୀଙ୍କର କଥା, ଚନ୍ଦ୍ରାବଳୀ ପୁରର ଠିକଣା ଜାଣିଛନ୍ତି ଆମର ସଖା ଶ୍ରୀଦାମ। ତେଣୁ ଶ୍ରୀଦାମ ଯାଉ, ଶଙ୍ଖାରି ଗୁଣ ସଖାରି ଗୁଣ ଏତକ କରିଥାଉ। ଇଏ ଶଙ୍ଖାରି ହେଉଛନ୍ତି କୃଷ୍ଣଚନ୍ଦ୍ର। ସେ କହୁଛନ୍ତି ଗୁଣ ସଖାରି ଗୁଣ ଏତକ କରିଥାଉ। ଶଙ୍ଖାରୀଙ୍କର ଗୁଣକୁ ବା ଶଙ୍ଖାରୀଙ୍କର ଭାବକୁ ନେଇ ଇଏ ଯେଉଁ ସଖା ଯାଉ ଯାଉ ଏତିକି ଗୁଣ କରିଥାଉ ଅଥବା ଏତିକି ଆମର ଉପକାର କରିଥାଉ। ଭାବଇ ଲେଖ ଭାବର ଲେଖ ଭାବର ଲେଖନ କରି ମୋତେ ଦେଲେ। ତେଣୁ ଭାବର ଲେଖା କହୁଛନ୍ତି, ଲେଖା କେମିତି ଦେବି? ଲେଖିକିରି ହାତରେ ଦେବି କି ପତ୍ର? ନା ନା ନା, ଇଏ ସଖା ମୋର ଗୁଣ ଜାଣିଛି, ମୋର ଭାବ ଜାଣିଛି। ତେଣୁ ସିଏ ଆଉ ଲେଖା ବା ଗୋଟିଏ ଚିଟାଉ ତା ପ୍ରତି ସେ ଅପେକ୍ଷା କରିବ ନାହିଁ, ଚିଟାଉ ତାର ଆବଶ୍ୟକ ନାହିଁ। ଭାବଇ ଲେଖ ବା ଭାବର ଲେଖ ଭାବର ଲେଖନ କରି ମୋତେ ଦେଲେ। ମାଧବ ଭାସି ମାଧବ ଭାସି ଯାଅ ଏ ଶୁଭ ବେଳେ। ମାଧବ କହୁଛନ୍ତି ଯେ ମାଧବ ଭାସି, ମାଧବ ମାନେ ବସନ୍ତ, ଭାସି ଯାଅ, ମାଧବ ମାନେ ମଧ୍ୟ ସଖା, ଭାସି ଯାଅ ଏ ଶୁଭ ବେଳେ, ଏଇ ଶୁଭ ସମୟରେ ତୁମେ ଯାଅ। ମାଧବ କହିଲେ ମା ଲକ୍ଷ୍ମୀଙ୍କର ଧବ, ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର, ଇଏ ହେଉଛନ୍ତି ସାକ୍ଷାତ ବିଷ୍ଣୁ। ଇଏ ମଧୁବଂଶୀ ହେଇଥିବାରୁ ମାଧବ, ଲକ୍ଷ୍ମୀକାନ୍ତ ହେଇଥିବାରୁ ମାଧବ। ଏ ଶୁଭ କାଳରେ ତୁମେ ଯାଅ, ଯାଇ ଚନ୍ଦ୍ରାବଳୀଙ୍କ ପାଖରେ ମୋର ସମ୍ବାଦ କହିଦିଅ। ଏ କଥା ଶୁଣି ଶ୍ରୀଦାମ ଉତ୍ତର ଦିଗକୁ ଗତି କଲେ। ସେ ଉତ୍ତରକୁ ମାନି ବହନ ଗଲା। ସେ ଉତ୍ତରକୁ ମାନି, କୃଷ୍ଣଙ୍କର ଉତ୍ତରକୁ ସମ୍ମାନ ଦେଇ ଉତ୍ତର ଦିଗକୁ ଗତି କଲେ ଶ୍ରୀଦାମ। ଅଙ୍ଗନାସରେ ଅଙ୍ଗନାସରେ ସେ ପୁରେ ଶୁଣାଗଲା। ଅଙ୍ଗନାଶ ମାନେ ଅଙ୍ଗନାଶ ହେଇଯାଉଛି, ଦେହ ଜଳିପୋଡ଼ି ହେଉଛି। ଅଙ୍ଗନାସରେ, ଅଙ୍ଗ ଯାହାର ନାହିଁ ସେ ଅଙ୍ଗନା, ମାନେ ଏଠି କନ୍ଦର୍ପକୁ କୁହାଗଲା। ତା ସ୍ୱରରେ ସେ ଅଙ୍ଗନା ଚନ୍ଦ୍ରାବଳୀ ଅତ୍ୟନ୍ତ ଦୁଃଖିନୀ ହେଇଛି। ଇଏ କଥା ଦୂରରୁ ଶୁଣାଗଲା। ରଜନୀକର ରଜନୀକର ମୁଖୀ ବୋଲେ ବୋଳେ ଗାତ୍ରରେ, ରଜନୀକର ମୁଖୀ ଚନ୍ଦ୍ରମୁଖୀ ଗାତ୍ରରେ ମାନେ ଦେହରେ ରଜନିକର ଧୂଳି ବୋଳି ହେଉଛି, ଅର୍ଥାତ୍ ତଳେ ଗଡ଼ୁଛି। ବିଭିନ୍ନ ପ୍ରକାରର ଅଙ୍ଗରାଗ ବୋଳିଲେ ମଧ୍ୟ ସେ ବିରହ ଜ୍ୱର ଉପଶାନ୍ତ ହେଉନାହିଁ। ଆଉ ହାରା ବହିତ ହାରା ବହିତ ନପାରେ ଅବସରେ। ହା ରାବ ହିତ, କେବଳ ହା ରାବ ହା ରାବ ଶୁଭୁଛି, ଆଉ ହାରା ବା ହାର ଗୁଡ଼ିକୁ ବହି ନପାରେ ଅବସରେ। ଦେହରୁ ସକଳ ଅଳଙ୍କାର, ହାର ସମେତ ସକଳ ଅଳଙ୍କାର ଆଭରଣ ବିଭୂଷଣକୁ କାଢ଼ି ଦେଇଛି, ଖାଲି ଦେହରେ ଅଛି। ଏହିପରି ଭାବରେ।
ସେଇ ଚନ୍ଦ୍ରାବଳୀପୁରରେ ହାରାବ ହାରାବ ଶୁଭୁଛି। ଶ୍ରୀଦାମ ଶୁଣିଲେ, ତାପରେ କ'ଣ ହେଲା ଶୁଣିବା।
ସଜନୀ କର ସଜନୀ କର ମଣଇ ପର ଭାର।
ବରଷା ରସ ବରଷା ରସ ନୟନୁ ବହି ତାର।
ରସି କାମରେ ରସି କାମରେ ସଜନୀ ଆଗେ ଭଣେ।
ପଶୁ ପଶୁ ତ ପଶୁ ପଶୁ ତ କୁଶରୀ କୋ ଗୁଣି।
ନାଗରମଣି ନାଗରମଣି ଦେଖିଲେ ଭୁଲି ଯିବେ।
ସୁର ସମ୍ପଦ ସୁର ସମ୍ପଦ ଛୁଇଁଲେ ଅରଜିବେ।
ସୁର ତରୁଣୀ ସୁର ତରୁଣୀ ହୋଇବେ ଦରଶନେ।
ମାନବୀ କିସେ ମାନବୀ କିସେ ବଳେ ଭଜିବେ ଛନେ।
ଶ୍ରୀଦାମ ଦେଖୁଛନ୍ତି ଚନ୍ଦ୍ରାବଳୀଙ୍କର ଅବସ୍ଥା କ'ଣ। ସଜନୀକର ସଜନୀକର ମଣାଇ ପର ଭାର, ଯେତେ ପ୍ରକାର ସଜ ସାଜସଜ୍ଜା, ସଜ ହେଇକି ସଜବାଜ ହବା, ଇଏ ସବୁ ନାହିଁ। ଯେତେ ପ୍ରକାର ସଜବାଜ ଭାବ ଏବଂ ସଜନୀ କର, ସଜନୀମାନଙ୍କର ହାତ ବାଜିଲେ ସଜେଇବା ପାଇଁ ସେ ମଧ୍ୟ ମଣଇ ପର ଭାର, ସଜନୀଙ୍କର ହାତ ମଧ୍ୟ ତାଙ୍କୁ ଭାର ହେଇଗଲାଣି। କୌଣସି ଓଜନ ଜିନିଷ ଦେହରେ ବାଜିଲେ ଭାର ହେବ, କିନ୍ତୁ ସଜନୀର ହାତ ମଧ୍ୟ ଭାର ହେଇଯାଉଛି। ବରଷା ରସ ବର ସାରସ ନୟନୁ ବହେ ତାର। ଚନ୍ଦ୍ରାବଳୀଙ୍କର ବର ମାନେ ଶ୍ରେଷ୍ଠ, ସାରସ ନୟନରୁ ପଦ୍ମ ନେତ୍ରରୁ ବରଷା ରସ ବର୍ଷା ପରି ଅଶ୍ରୁ ବିଗଳିତ ହେଉଛି। ଆଉ ରସି କାମରେ ରସିକା ମରେ, କାମରେ ରସି ରସିକା ମରିଯାଉଛି। ସଜନୀ ଆଗେ ଭଣେ, ଚନ୍ଦ୍ରାବଳୀ ମଧ୍ୟ ତାଙ୍କ ସଖୀମାନଙ୍କ ଆଗରେ ନିଜର ହୃଦୟର ଅଭିବ୍ୟକ୍ତି କୃଷ୍ଣ ପ୍ରେମର ଭାବକୁ ପ୍ରକାଶ କରୁଛନ୍ତି। କ'ଣ କହୁଛନ୍ତି? ପଶୁ ପଶୁତ ପଶୁ ପଶୁତକୁ ସରି କେଉଁ ଗୁଣେ। କହୁଛନ୍ତି ପଶୁପ ସୁତ, ପଶୁପ ହେଉଛନ୍ତି ଭୂତପତି, ସେ ହେଉଛନ୍ତି କିଏ ନା ମହାଦେବ, ତାଙ୍କର ପୁତ୍ର କାର୍ତ୍ତିକେୟ। ପୁଣି ହେଉଛନ୍ତି ପଶୁପ ସୁତ ହେଉଛନ୍ତି, ପଶୁପ ହେଉଛନ୍ତି ଗୋପାଳ, ଗୋପାଳ ସୁତ ହେଉଛନ୍ତି କୃଷ୍ଣଚନ୍ଦ୍ର। ତାଙ୍କୁ ସରି କେଉଁ ଗୁଣେ, କେଉଁ ଗୁଣରେ କିଏ ସରି ହେବ? କୌଣସି ଦେବତା ମଧ୍ୟ ତାଙ୍କ ସମାନ ହେବେ ନାହିଁ। ଆଉ ନାଗ ରମଣୀ, ନାଗଲୋକର ରମଣୀମାନେ ସେ ନାଗରମଣୀଙ୍କୁ ଦେଖିଲେ, କୃଷ୍ଣ ରୂପକ ଶ୍ରେଷ୍ଠ ନାଗରଙ୍କୁ ଦେଖିଲେ ଭୁଲିଯିବେ। ସୁର ସମ୍ପଦ ସୁରସ ପଦ ଛୁଇଁଲେ ଅରଜିବେ। ସୁନ୍ଦର ରସମୟ ପଦକୁ ଯଦି କିଏ ଛୁଇଁଦେବ ତାହେଲେ ସେ ଦେବ ସମ୍ପଦ ପାଇଯିବ। ବାଞ୍ଛା କଳ୍ପତରୁ ଯେଉଁ କୃଷ୍ଣଚନ୍ଦ୍ର ସେଇ ଅମରାବତୀର କଳ୍ପଦ୍ରୁମର ବାଞ୍ଛା ବରଦାନ କରିବେ। ନାଗରମଣୀ ନାଗରମଣୀ ଦେଖିଲେ ଭୁଲିଯିବେ। ସୁର ସମ୍ପଦ ସୁରସ ପଦ ଛୁଇଁଲେ ଅରଜିବେ। ସୁର ତରୁଣୀ ଦେବ ବାମା ମାନେ, ଦେବକନ୍ୟା ମାନେ, ଦେବାଙ୍ଗନା ମାନେ ସୁର ତରୁଣୀ ହୋଇବେ ଦର୍ଶନେ, ଟିକିଏ ଦର୍ଶନ କଲେ ମଧ୍ୟ କୃତାର୍ଥ ହେବେ। ଆଉ ସୁରତ ଋଣୀ ହେଇଯିବେ। କୃଷ୍ଣ ଯଦି ତାଙ୍କୁ ରସିବେ, ସେଥିରେ ସିଏ ଜନ୍ମ ଜନ୍ମାନ୍ତର ପାଇଁ କୃଷ୍ଣଙ୍କ ପାଖରେ ଋଣୀ ହେଇଯିବେ, ଆଭାରୀ ହେଇଯିବେ। ମାନବୀ କିସେ ମାନବୀ କିସେ ବଳେ ଭଜିବେ ଛନ୍ନେ। ମାନବୀ କଥା କ'ଣ କହିବା, ସେ ତ ନିଜର ମାନ ଗୁମାନ ଅଭିମାନ ସବୁ କୁଆଡ଼େ ତାଙ୍କର ବିକିଦେବେ, ହରେଇ ଦେବେ ଏବଂ ବଳପୂର୍ବକ ଭୟରେ କୃଷ୍ଣଙ୍କ ପଦାରବିନ୍ଦରେ ଶରଣ ପଶିବେ, ନିଜର ଆତୁରତାକୁ ସେ ରୋକିବା ପାଇଁ ବା ନିଜର ବିରହ ଜ୍ୱରର ଉପଶାନ୍ତି ନିମିତ୍ତ।
କି କରିବର କି କରିବର ବୀର ପାଦେ ହେବି।
ସଙ୍ଗିନୀ କର ସଙ୍ଗିନୀ କର ନୋହିଲେ ପ୍ରାଣ ଦେବି।
ସାର ସମ୍ପଦ ସାର ସପଦ ପାଇ ମୁଁ ଛାଡ଼ିଦେଲି।
ମନ୍ଦାକ୍ଷରେ ତ ମନ୍ଦାକ୍ଷରେ ତ ସର୍ବାଙ୍ଗ ନ ଦେଖିଲି।
ଧ୍ରୁବ ଲୋକରେ ଧ୍ରୁବ ଲୋକରେ ପଡ଼ନ୍ତା ପଛେ ନିନ୍ଦା।
ବିଧିର ବାମୁ ବିଧିର ବାମୁ ସକାଳେ ହେଲି ଧନ୍ଦା।
ନକଲି କୋଳ ନକଲି କୋଳ ସ୍ତ୍ରୀ ଗଣନା ହେଲି।
ଭାବର ଧନୀ ଭାବର ଧନୀ କିଣିତ ନ ବୋଇଲି।
କିଙ୍କରିବର କି କରିବର ବରଜ ବୀର ପାଦେ ହେବି। ସେଇ ବରଜ ବୀର, ବ୍ରଜ ବୀର, ସେଇ ବ୍ରଜ ଚନ୍ଦ୍ରମାଙ୍କ ପଦାରବିନ୍ଦରେ ଚନ୍ଦ୍ରାବଳୀ କିଙ୍କରି ହେବାକୁ ଚାହୁଁଛନ୍ତି, ଦାସୀ ହେବାକୁ ଚାହୁଁଛନ୍ତି। କି କରି, କିପରି ଭାବରେ ବରଜ ବୀରଙ୍କ ପାଦରେ ମୁଁ କିଙ୍କରି ହେବି, ସାର କିଙ୍କରି, ଶ୍ରେଷ୍ଠ କିଙ୍କରି ହେବି। ହେ ସଙ୍ଗିନୀକର, ସଙ୍ଗୀମାନେ ମୋର, ହେ ସଙ୍ଗିନୀ ବରମାନେ, ମୋତେ ସଙ୍ଗିନୀ କରିଦିଅ, କୃଷ୍ଣଙ୍କର ପ୍ରାଣ ସଙ୍ଗିନୀ କର, ନହିଲେ ପ୍ରାଣ ବିସର୍ଜନ କରିବି, ଏ ଜୀବନ ଆଉ ମୁଁ ରଖିବି ନାହିଁ। ସାର ସମ୍ପଦ ସାରସ ପଦ ପାଇ ମୁଁ ଛାଡ଼ିଦେଲି। ଆହା, ଇଏ ଜୀବନରେ ଜନ୍ମ ଜନ୍ମାନ୍ତରର ସାର ଶ୍ରେଷ୍ଠ ସମ୍ପଦ ମୋତେ ମିଳିଥିଲା, ସାରସ ପଦ ସେ ପଦ୍ମପାଦ ମିଳିଥିଲା, ଛାଡ଼ିଦେଲି ଅଭାଗିନୀ। କାହିଁକି ନା ଲଜ୍ଜାରେ। ମନ୍ଦାକ୍ଷରେ ତ ମନ୍ଦାକ୍ଷରେ ତ ସର୍ବାଙ୍ଗ ନ ଦେଖିଲି। ମନ୍ଦାକ୍ଷରେ ମାନେ ବାଙ୍କ ଚାହାଣୀରେ ମୁଁ ସର୍ବାଙ୍ଗ ଦେଖିପାରି ନାହିଁ। କାହିଁକି ନା ମୋତେ ମନ୍ଦାକ୍ଷ ବାଧିଲା, ବାଧା ଦେଲା, ଲଜ୍ଜା। ମନ୍ଦାକ୍ଷ ମାନେ ଲଜ୍ଜା, ମନ୍ଦାକ୍ଷ ମାନେ ବାଙ୍କ ଚାହାଣୀ। କି ଅପୂର୍ବ ଭାଷା, ଉତ୍କଳୀୟ ଭାଷା। ମନ୍ଦାକ୍ଷରେ ତ ମନ୍ଦାକ୍ଷରେ ତ ସର୍ବାଙ୍ଗ ଦେଖି ପାରିଲି ନାହିଁ, ତାଙ୍କର ସର୍ବାଙ୍ଗ ଯେହେତୁ ଦେଖିପାରିଲି ନାହିଁ, ତେଣୁ ମୋତେ ବହୁତ ଅପ୍ରସ୍ତୁତ ଅପ୍ରତିଭ ଲାଗୁଛି, ହତଭାଗ୍ୟ ବୋଲି ନିଜକୁ ଅନୁଭବ କରୁଛି। ଧ୍ରୁବ ଲୋକରେ ଧ୍ରୁବ ଲୋକରେ ପଡ଼ନ୍ତା ପଛେ ନିନ୍ଦା। ଧ୍ରୁବ ନିଶ୍ଚିତ ଏ ଲୋକରେ ହେଉ କିମ୍ବା ଧ୍ରୁବ ଲୋକ ପର୍ଯ୍ୟନ୍ତ ହେଉ, ଯଦି 14 ଭୁବନରେ ମୋତେ ଲୋକ ନିନ୍ଦା କରୁଛନ୍ତି କରନ୍ତୁ, ତଥାପି ବିଧିର ବାମୁ ବିଧାତା ପ୍ରତିକୂଳ ବରଂ ହେଉ, ତଥାପି ମୁଁ ବିଧିର ହୋଇ ଅଧୀର ହୋଇ ବା ମୁଁ ସେକାଳେ ହେଲି ଧନ୍ଦା। ସେ କାଳରେ ଯଦି ମୁଁ ତାଙ୍କ ସହିତ ଟିକେ ମିଶି ଯାଇଥାନ୍ତି, ତାଙ୍କର ସର୍ବାଙ୍ଗକୁ କିଛି ନହେଲେ ଚକ୍ଷୁରେ ଦର୍ଶନ କରିଦେଇଥାନ୍ତି, ତାହେଲେ ମୋ ଜୀବନ ଧନ୍ୟ ହେଇଯାଇଥାନ୍ତା। ମୁଁ କି ଧନ୍ଦାରେ ପଶିଗଲି, ବିଧାତା କି ବାମ ହେଲା ଯେ ମୋତେ ଅଧୀର କରିଦେଲା, ଅଥଚ କୃଷ୍ଣଙ୍କର ସାନ୍ନିଧ୍ୟ ପୂର୍ଣ୍ଣ ଭାବରେ ମୁଁ ପାଇଲି ନାହିଁ। କାହିଁକି ନା ନକଲି କୋଳ, ନକଲି କୋଳ ସ୍ତ୍ରୀ ଗଣନା ହେଲି, ନ କଲି କୋଳ କୋଳାଗ୍ରତ କଲି ନାହିଁ। ଦେବରତ ଭାବରେ ସ୍ନେହରେ କୋଳାଗ୍ରତ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ନ କଲି କୋଳ, ମୁଁ କୋଳ ସ୍ତ୍ରୀ, କୋଳ ମାନେ ଜଙ୍ଗଲ ଜାତି ଗୋଟିଏ, ଗୋଟେ ଜଙ୍ଗଲୀ ସ୍ତ୍ରୀ। ପୁଣି ଜଙ୍ଗଲୀ ସ୍ତ୍ରୀ ମାନେ ମଧ୍ୟ ନିଚ୍ଛକ ଭାବରେ କୋଳ କରିପାରନ୍ତି, ଅସଲି ଜଙ୍ଗଲୀ ସ୍ତ୍ରୀ ହେଇଥିବା ଦରକାର। କିନ୍ତୁ ମୁଁ ନକଲି କୋଳ ସ୍ତ୍ରୀ ହେଇଗଲି, ଅସଲି ସ୍ତ୍ରୀ ମଧ୍ୟ ହେଇପାରିଲି ନାହିଁ, ନକଲି ସ୍ତ୍ରୀରେ ଗଣନା ହେଲି। ଭାବର ଧନେ ଭାବର ଧନେ କିଣତା ନ ବୋଇଲି। ଏଇ କଥା କହିଥାନ୍ତି ଭା ବର୍ଦ୍ଧନକାରୀ, ପ୍ରଭା ବର୍ଦ୍ଧନକାରୀ, ଭାବରେ ବା ଭାବକୁ ବଢ଼େଇ ମୋତେ କ'ଣ କର, ମୋ ହେ ଭାବଧନ, ହେ ପ୍ରେମ ଧନ, ମୋ ଭାବର ପସରା, ମୋତେ ତୁମର ଭାବର ଧନରେ ଟିକେ କିଣିନିଅ, ନହେଲେ ମୋ ଭାବରେ ତୁମେ କିଣା ହୁଅ, ଯାହା ବି ହେଉଛି ହଉ, ଭାବଧନରେ ପରସ୍ପର କିଣା ହେବା କଥା ନହିଲା। ଚନ୍ଦ୍ରାବଳୀ ବର୍ତ୍ତମାନ ଅତ୍ୟନ୍ତ ପଶ୍ଚାତାପ କରୁଛନ୍ତି।
ଭାବ ମୂରତି ଭାବ ମୂରତି ପାଇବି କି ଉପାଏ?
କୁସୁମ ଧନୁ କୁସୁମ ଧନୁ ଟାଣୁଛି କର୍ଣ୍ଣ ଯାଏ।
ଧର ମହତ ଧର ମହତ କଥାଏ କହେ ସହି।
ଏ ମନ୍ତରତ ଏ ମନ୍ତରତ କେ ଦେଲା ଚାନ୍ଦ ମୋହି।
କାନ୍ତ ବରତ କାନ୍ତ ବରତ ଛଡ଼ାଇ ଦେଲା ତୋର।
ପରମ ନିଶା ପରମ ନିଶା ପରାଏ ଅଗୋଚର।
ପରମ ନର ପରମ ନର ବଶକୁ କରିପାରେ।
ସେ ବସ କର ସେ ବସ କର ହେଲେ ବା ହୋଇପାରେ।
ଚନ୍ଦ୍ରାବଳୀଙ୍କର ଚିତ୍ତ କ୍ଷୋଭ ଏବଂ ମନରେ ଅତ୍ୟନ୍ତ ଉତ୍କଣ୍ଠା, କୃଷ୍ଣଙ୍କୁ ପାଇବା ପାଇଁ ଗୋଟିଏ ସୁଯୋଗ ମିଳିଥିଲା, ହାତଛଡ଼ା କରିଦେଲି ଭାବୁଛନ୍ତି ଚନ୍ଦ୍ରାବଳୀ। କହୁଛନ୍ତି ତାଙ୍କର ସଙ୍ଗିନୀ ସଖୀମାନଙ୍କ ଆଗରେ, ଭାବମୂରତି ଭାବ ମୁଁ ରତି ପାଇବି କି ଉପାୟ? ଭାବ ଭାବ ମୁଁ ରତି ପାଇବି କି ଉପାୟ? କେଉଁ ଉପାୟରେ ମୁଁ ରତି ପାଇବି? କାହାର ନା ଭାବମୂର୍ତ୍ତିର, ସେଇ ସୁନ୍ଦର ପ୍ରେମମୟ ଭାବର ମୂର୍ତ୍ତିକୁ ମୁଁ କେମିତି ପାଇବି? କୁସୁମ ଧନୁ ବା ଫୁଲଧନୁ ଧାରଣ କରିଥିବା କନ୍ଦର୍ପ, ତାର ନାମ ହେଲା କୁସୁମ ଧନୁ, ପୁଷ୍ପଧନ୍ୱା ରତିପତି କନ୍ଦର୍ପ। କୁସୁମ ଧନୁ ଟାଣୁଛି କର୍ଣ୍ଣ ଯାଏ। କୁସୁମ ଧନୁ ମାନେ ତାର ଫୁଲ ଧନୁକୁ ଆକର୍ଣ୍ଣ ଟାଣିଦେଲାଣି, ଜୋରରେ ମୋତେ ବିଦ୍ଧ କରିବ ତାର ଫୁଲ ସରରେ, କାମ ସରରେ ମୁଁ ଅସ୍ଥିରା ଅଧୀରା ହେଇଯିବି। ଧର୍ମ ହତ, ମୋର ଧର୍ମ ନାରୀ ଧର୍ମ ହତ ହେଇଗଲାଣି। ଧର ମହତ କଥା କହେ ସହି, ହେ ସହି ମୋତେ ଧର, କାରଣ ମୋର ମହତ ହତ ହେଇଗଲାଣି। ଏବେ ସହି କ'ଣ କହୁଛି, ସଖୀ କ'ଣ କହୁଛି? ଧର୍ମ ହତ, ଆରେ ତୋର ନାରୀ ଧର୍ମ, ତୁ ସଧବା ସ୍ତ୍ରୀ, ତେଣୁ ଯେହେତୁ କୂଳବଧୂ, ତେଣୁ ନାରୀ ତାର କୂଳଧର୍ମ ହରେଇବ କେମିତି? ଧର୍ମ ହତ ହେଇଯିବ। ଧର ମହତ, ତୁମେ ମହତକୁ ଧାରଣ କର, ତୁମ ମହତ୍ଵକୁ ରକ୍ଷା କର। କଥା କହେ ସହି, ହେ ସଖୀ ମୁଁ ଗୋଟେ କଥା କହୁଛି ଶୁଣ। ଏ ମନ୍ତରତ ଏମନ୍ତ ରତ କେ ଦେଲା ଚାନ୍ଦ ମୁହିଁ, ତୋତେ ଏ ମନ୍ତ୍ର କିଏ ଦେଲା? ଏମନ୍ତ ରତ, ଏମନ୍ତ ଭାବରେ ତୁ କୃଷ୍ଣ ପ୍ରେମ ରତ ହେଇଗଲୁ, ଏ ଭାବ କୃଷ୍ଣ ପ୍ରେମରେ ଉଦ୍ବୁଦ୍ଧ ହେବାର ଭାବ ତତେ ଦେଲା କିଏ? ହେ ଚାନ୍ଦ ମୁହିଁ, କାନ୍ତ ବରତ କାନ୍ତ ବରତ ଛଡ଼ାଇ ଦେଲା ତୋର। ସେଇ କାନ୍ତ ବର, କାନ୍ତ ମାନେ ସୁନ୍ଦର, ସେ ସୁନ୍ଦର ପୁରନ୍ଦର, ବର ମାନେ ଶ୍ରେଷ୍ଠ, ସେଇ ଶ୍ରେଷ୍ଠ ସୁନ୍ଦର ପୁରୁଷ ତୋର କାନ୍ତ ବରତ ମାନେ ପତିବ୍ରତା ପଣିଆ ତ ଛଡ଼ାଇ ଦେଲା। ପରମନିଷା ପରମ ନିଶା ପରାଏ ଅଗୋଚର, ପରକୁ ପାଇବାର ମନୀଷା, ମନରେ ଆଶା କରିବା ପରପୁରୁଷକୁ ପାଇବା ପାଇଁ, ଇଏ ହେଉଛି ପର ମନୀଷା। ଆଉ ପରମ ନିଶା, ପରମ ମାନେ ପ୍ରଭୁ ଭଗବାନଙ୍କ ପ୍ରତି, ପରମେଶ୍ୱରଙ୍କ ପ୍ରତି ଯେଉଁ ନିଶା, ଇଏ ଉଭୟ ଅଗୋଚର। ତୋର ହୃଦୟରେ ଏ ଯେଉଁ ଭାବ ଉକୁଟି ଉଠୁଛି, ଏ ଭାବ ସମସ୍ତଙ୍କୁ ଅଗୋଚର ସଖୀ। ପରମ ନର ପରମ ନର ବଶକୁ କରିପାରେ। ଯଦି ପରମ ନର ହେଇଥିବ, ଏପରି ନର ହେଇଥିବ ଯିଏ ପରମ ପରମେଶ୍ୱର ନରବେଶ ଧାରଣ କରିଥିବ, ସିଏ ପରମନର ଅନ୍ୟର ମନକୁ ବଶ କରିପାରେ। ତାହେଲେ କ'ଣ କରିବା? ସେବ ଶଙ୍କର ସେ ବଶଙ୍କର ହେବେ ବା ହେଲେ ବା ହୋଇପାରେ। ଗୋଟିଏ କଥା ସଖୀ କହିଲା ଚନ୍ଦ୍ରାବଳୀଙ୍କୁ, ସେବ ଶଙ୍କର, ଶଙ୍କରକୁ ସେବା କର, ସେ ବଶଙ୍କର ହୋଇପାରେ, ସେ ତୋର ନିଶ୍ଚିତ ଭାବରେ ବଶଙ୍କର ହବ, ଅର୍ଥାତ୍ ତୋ ବଶରେ ଆସିଯିବ।
ଶତକୋଟି ତ ଶତକୋଟି ତ ହୋଇଲା ମିତ ଗିର।
ପରବେଶତ ପରବେଶତ ହୋଇଲା କୃଷ୍ଣ ଚାର।
ଭାବର ମିତ ଭାବର ମିତ କାଳେ ଚିଟାଉ ଦେଲା।
ଭିତର କରୁ ଭିତର କରୁ ସିଂହାଣୀ ଜାଣିଗଲା।
ଉରୁପଣତ ଉରୁପଣତ ପ୍ରସାରି ଲେଖ ଘେନି।
ପୀୟୁଷ କର ପୀୟୁଷ କର ଗତ ପରାଏ ମାନି।
ମୁଦ ଶ୍ରବଣେ ମୁଦ ଶ୍ରବଣେ ହୋଇ ବଧିର ନରେ।
ବିଦଗ୍ଧ ଚିନ୍ତା ବିଦଗ୍ଧ ଚିନ୍ତା ମଣି ହରିବ ଖରେ।
ପୁତନା ମରା ପୁତନା ମାରଣାଦି ଗୁଣକୁ ବହି।
ଆନନ୍ଦରତ ଆନନ୍ଦରତ ଅଭିମନ୍ୟୁର ନାହିଁ।
ଆନନ୍ଦରତ ଆନଦରତ ଅଭିମନ୍ୟୁର ନାହିଁ, ଅଭିମନ୍ୟୁଙ୍କର ଅନ୍ୟ କୌଣସି ଭୟ ନାହିଁ। ରାଧା କୃଷ୍ଣ ପ୍ରେମରେ ସେ ପ୍ରବୁଦ୍ଧ ହେଇଛନ୍ତି। ଚନ୍ଦ୍ରାବଳୀଙ୍କର ଅବସ୍ଥା ଶତ କୋଟିତ ଶତ କୋଟିତ ହୋଇଲା ମିତ ଗିର। ସଖୀ କହିଦେଲା ଧୈର୍ଯ୍ୟ ଧର, ମହତ ରଖ, କୁଳ ସ୍ତ୍ରୀର ମର୍ଯ୍ୟାଦାକୁ ରକ୍ଷା କର, ଶିବଙ୍କୁ ସେବା କର। ଯଦି ସିଏ ତୋର ପ୍ରାପ୍ୟ ହେଇଥିବ, ତୋ ଭାଗ୍ୟରେ ଥିବ, ନିଶ୍ଚୟ ମିଳିବ। ଶତ କୋଟିତ ଶତ କୋଟିତ ହୋଇଲା ମିତ ଗିର। ସଖୀ ଯେତେବେଳେ କହିଲା ଧୈର୍ଯ୍ୟ ଧର, ତାହା ଚନ୍ଦ୍ରାବଳୀଙ୍କ ହୃଦୟକୁ ବଜ୍ର ପରି ହେଲା। ଗୋଟିଏ ଦୁଇଟି ବଜ୍ର ନୁହେଁ, ଶତକୋଟି ବଜ୍ର, 100 କୋଟି ବଜ୍ର ଏକା ବେଳକେ ହୃଦୟରେ ପଡ଼ିଗଲା କି। ପରବେଶତ ପରବେଶତ ହୋଇଲା କୃଷ୍ଣ ଚାର। ଏହି ସମୟରେ ପ୍ରବେଶ କଲେ କୃଷ୍ଣଙ୍କର ଚାର, କୃଷ୍ଣଙ୍କର ଦୂତ ଶ୍ରୀଦାମ। ସିଏ ପରବେଶ, ସୁନ୍ଦର ବେଶ ଧାରଣ କରିଛନ୍ତି।
ଭାବରମିତ କାଳେ ଚିଟାଉ ଦେଲା। କୃଷ୍ଣ ଯେଉଁ ଚିଟାଉ ଲେଖିଦେଇଥିଲେ ସେ ଚିଟାଉକୁ ଶ୍ରୀଦାମ ସିଧା ଦେଇଦେଲା। ଯଦିଓ କୃଷ୍ଣ କହୁଛନ୍ତି ମୋ ଭାବ ମୋ ମନ କଥା ଜାଣିଛି, ଯାହାକୁ ଚିଟାଉରେ ଲେଖିହେବ ନାହିଁ, ଶ୍ରୀଦାମ ମୋ ମନ କଥା ଜାଣିଛି ବ୍ୟକ୍ତ କରିବ, କିନ୍ତୁ ଶ୍ରୀଦାମ ଖାଲି ଚିଟାଉ ଦେଇଦେଲେ କାହିଁକି? ମନର ଭାବକୁ ତ ଚନ୍ଦ୍ରାବଳୀ ଜାଣିସାରିଛନ୍ତି, କୃଷ୍ଣଙ୍କ ମନୋଭାବନା ଚନ୍ଦ୍ରାବଳୀଙ୍କ ଠାରେ ତ ପ୍ରତିବିମ୍ବିତ ହେଇସାରିଛି, ଆଉ ତାକୁ ଭାଷାରେ ବ୍ୟକ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ତଥାପି ଚିଟାଉଟି ଦେଲେ। ଭାବରମିତ କାଳେ ଚିଟାଉ ଦେଲେ। ଯେତେବେଳେ କୃଷ୍ଣଙ୍କ ଭାବରେ ରମଣ କରୁଥିଲେ ଚନ୍ଦ୍ରାବଳୀ, ସେତେବେଳେ ଚିଟାଉ ଚିଠି ଦେଇଦେଲେ। ବିତର କରୁ ବିତର କରୁ ସିହାଣୀ ଜାଣିଗଲା। ବିତର କରୁ ମାନେ ବିତରଣ କଲାବେଳେ, ଚିଠି ପ୍ରଦାନ କଲାବେଳେ, ଚିଠି ହାତକୁ ଦେଲାବେଳେ, ବିତର କରୁ ବିତର୍କରୁ ମାନେ ମନ ଭିତରେ ତର୍କଣା କରି ଅନୁମାନ କରି ସିହାଣୀ ଚତୁରୀ ଚନ୍ଦ୍ରାବଳୀ ଜାଣିଗଲେ। ଉରୁପଣତ ଉରୁପଣତ ପ୍ରସାରୀ ଲେଖ ଘେନି। ଉରୁପଣ ହେଉଛି ଶ୍ରେଷ୍ଠ ପଣିଆ। ଜଣେ ଚିଠି ଆଣିଛି ତାକୁ ସମ୍ମାନ ଦେବା, ଶ୍ରେଷ୍ଠପଣରେ ଓହ ଚିଠି ଆସିଛି ଦିଅ ଦିଅ ଦିଅ, ଇଏ ହେଉଛି ଉରୁପଣ। ଆଉ ଉରୁ ପଣତ ପ୍ରସାରୀ, ନିଜ କାନି ପ୍ରସାରୀ, ହାତରେ ନେବେନି, ପରପୁରୁଷର ହାତ ଛୁଇଁବେନି କୁଳବଧୂ, କାନି ଦେଖେଇଦେଲେ ହଁ ଦିଅ ଦିଅ ଚିଠି ଆସିଛି ଦିଅ ଦିଅ। ଉରୁ ପଣତ ପ୍ରସାରୀ, ଉରୁ ମାନେ ବିଶାଳ ପଣତ, ଛୋଟିଆ ପଣତ ନୁହେଁ, ପଣତ ବିସ୍ତାର କରିଦେଲେ। ପ୍ରସାରୀ ଲେଖ ଘେନି ପୀୟୁଷ କର ପୀୟୁଷ କରଗତ ପରାଏ ମାନି। ପୀୟୁଷ କର ହେଲେ ସୁଧାକର ଚନ୍ଦ୍ର, ପୀୟୁଷ କରଗତ ପରାଏ ମାନି ଅମୃତ, ଚନ୍ଦ୍ରରୁ ଅମୃତ ନିଚୋଡ଼ ହେଇ ବା ଚୁପୁଡ଼ିକିରି କିଏ ଦେଇଦେଲା ହାତରେ, ଏହିପରି ଲାଗିଲା। ପୀୟୁଷ କର ପୀୟୁଷ କରଗତ ପରାଏ ମାନି ମୁଦ ଶ୍ରବଣେ ମୁଦ ଶ୍ରବଣେ ହୋଇବ ଧୀର ନରେ। ହେ ଧୀର ମଣ୍ଡଳୀ, ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ସେ ମୁଦ ମାନେ ଚିଟାଉ ଆପଣ ଶ୍ରବଣରେ ଶୁଣିବେ, ଶ୍ରବଣେ ଶ୍ରବଣେ, ଶ୍ରବଣେ ମାନେ କାନରେ, ଶ୍ରବଣ ମାନେ ଶୁଣିବାରେ ଆପଣ ଆନନ୍ଦିତ ହେବେ ନିଶ୍ଚିତ ଭାବରେ। ମୁଦ ମାନେ ଚିଟାଉ, ମୁଦ ମାନେ ଆନନ୍ଦ। ତେଣୁ ମୁଦ ଶ୍ରବଣେ ମୁଦ ଶ୍ରବଣେ ହୋଇବ ଧୀର ନରେ, ବିଦଗ୍ଧ ଚିନ୍ତା ବିଦଗ୍ଧ ଚିନ୍ତାମଣି ହରିବ ଖରେ। ବିଦଗ୍ଧ ଚିନ୍ତାମଣି କାବ୍ୟ ଏବଂ ବିଦଗ୍ଧ କୃଷ୍ଣଚନ୍ଦ୍ରଙ୍କର ଚିନ୍ତା ଗୁଡ଼ିକ ସୁଚିନ୍ତା ବା ଚିତ୍ତର ଭାବନା, ଇଏ ନିଶ୍ଚିତ ଭାବରେ ପଣ୍ଡିତମାନଙ୍କର ବିଦଗ୍ଧମାନଙ୍କର ସକଳ ଚିନ୍ତା ହରଣ କରିବ। ଯିଏ ପୁତନା ମରା ପୁତନା ମାରଣାଦି ଗୁଣକୁ କହି, ପାଞ୍ଚ ଅକ୍ଷର ସମାନ ହେବ। ପୁତନା ମାର ମାନେ ପୁତନା ମା କୃଷ୍ଣ ତାଙ୍କର, ପୁତନା ମାରଣାଦି ଗୁଣକୁ କହି, ପୁତନାଙ୍କୁ ମାରିଥିବା ଯେଉଁ ଗୁଣ ବା ପୁତନା ମାରଣା ଆଦି ଗୁଣ ଗୁଡ଼ିକ କୃଷ୍ଣଙ୍କର ଆରମ୍ଭରୁ ଜନ୍ମକାଳରୁ ସେ ଯେଉଁ ପୁତନା ଶକଟା ଅଘା ବଛା ଆଦି ରାକ୍ଷସମାନଙ୍କୁ ବଧ କରିଥିଲେ, କୃଷ୍ଣଙ୍କର ଗୁଣଗୁଡ଼ିକୁ ଏହି ଭାବରେ ବ୍ୟାଖ୍ୟା କରି କହି ଆନନ୍ଦରତ କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଆନନ୍ଦରେ ଅଧୀର ଅଛନ୍ତି। ତାଙ୍କର ଆନନ୍ଦରତ ନାହିଁ, ଅନ୍ୟ କୌଣସି ଭୟ ତାଙ୍କର ମନରେ ନାହିଁ। ହେ ବିଦଗ୍ଧ ମଣ୍ଡଳୀ, ଆମେ ମଧ୍ୟ ଏହି ବିଦଗ୍ଧ ଚିନ୍ତାମଣି କାବ୍ୟ ଶ୍ରବଣ କରି କୃଷ୍ଣଚନ୍ଦ୍ରଙ୍କର ପଦାରବିନ୍ଦରେ ଦୃଢ଼ ଭକ୍ତି କରି ଆଶ୍ରିତ ହେଇ ମନ ଭିତରେ କୌଣସି ଭୟ ରଖିବା ନାହିଁ। ପ୍ରଭୁ ନିଶ୍ଚିତ ଭାବରେ ଆମକୁ ଉଦ୍ଧାର କରିବେ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ପଞ୍ଚଦଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।